ଡେଭଲପ୍ ମାନେ ଉନ୍ନତି। ଗୋଟେ ରାଜ୍ୟ କେମିତି ଡେଭଲପ୍ ହୁଏ? ପ୍ରଥମେ ଗୋଟେ ମଣିଷଠାରୁ। ଗୋଟେ ମଣିଷ କେମିତି ଡେଭଲପ୍ ହୁଏ, ଉନ୍ନତି କେମିତି ହୁଏ, ତା ମାନେ କାରଣ ହେଉଛି ସିଷ୍ଟମ୍, ମାନେ ପ୍ରଣାଳୀ। ପ୍ରଣାଳୀ ଯେଉଁଠି ଷ୍ଟ୍ରଙ୍ଗ, ସେଇଠି ସବୁକିଛି ଉନ୍ନତିକରଣ କରେ। ଦେଖନ୍ତୁ, ଚେନ୍ନାଇରେ ଗୋଟେ ସିଷ୍ଟମ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗେ। ମାନେ ଯେମିତିକି ଆମେ ଯେଉଁ ଘରେ କରୁଥିବା ଚକୁଳି ପିଠା, ମାନେ ଦୋସା, ବୁଝିଲେ କି, ସେଇଟା କେମିତି ଆମେ ନିଜେ ଘରେ ତିଆରି କରୁ। କିନ୍ତୁ ଏଠି ଦେଖନ୍ତୁ କେତେ ମାନେ ଫାଷ୍ଟ ଏ ଜିନିଷ। ଦେଖନ୍ତୁ, ଏ ଆନ୍ନା ଜଣେ ଏ ଚେନ୍ନାଇରେ ଏ ଦୋକାନ କରିଛନ୍ତି ପିଠଉ। ଏଇଠୁ ସମସ୍ତେ କିଣିକି ନେବେ। ଆନ୍ନା ଦେଖନ୍ତୁ, ଏଇଠି କେଜି ହିସାବରେ ଏସବୁ ଜିନିଷ ବିକ୍ରି ହୁଏ। ଖାଲି ଦୋସା ପାଇଁ ନୁହେଁ, ଇଡଲି ଦୋସା ପାଇଁ ଏ ଚଟନି ଫଟନି ସବୁ ଏଠି ଅଛି, ସବୁ ଜିନିଷ। ବଢ଼ିଆ ସିଷ୍ଟମ୍। ନାଇଁ? ମୁଁ ବର୍ତ୍ତମାନ ଆସିଥିଲି 1 କେଜି ନେବା ପାଇଁ ଏ ପିଠଉ। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଦେଉଛନ୍ତି। କେମିତି ସିଷ୍ଟମ୍ ଦେଖିଲେ, ବିରି ଭେଦେଇବାର ନାହିଁ କି ଚାଉଳ ଭେଦେଇବାର ନାହିଁ। ସିଧା ଆସ, କିଣ, ନିଅ, ଘରେ ଇଡଲି କର, ଖାଅ, ବାସ୍। କାହାକୁ ଅପେକ୍ଷା କରିବାର ନାହିଁ। ପୁରା ଫାଷ୍ଟ ଚାଲିଛି ସମୟ, ବହୁତ ଫାଷ୍ଟ, ସବୁ ଫାଷ୍ଟ। ତେଣୁ ଆମକୁ ନିଶ୍ଚିନ୍ତ ଭାବରେ ଗୋଟେ ସିଷ୍ଟମ୍ ଦରକାର।